ଦେଖିଲେ ଦୁଃଖ ଲାଗୁଛି। ଏଇନେ ଦୁଃଖ ପ୍ରଥମେ ପ୍ରଥମେ ଦୁଃଖ ଲାଗିବ, ଶେଷରେ ସୁଖ ଉପଭୋଗ କରିବ ନା ଆଉ। ବଜାଅ। ଯମୁନା ନଈ ଦେଖି ମୋର ହାଟ ବିଟି ଗଲା ବଢି। ଡଙ୍ଗା ଡଙ୍ଗାରେ ପଶିଲା ପାଣି ନପାରେ ମୁହିଁ ଜାଣି। ନଈ ଦେଖି ମୋର ହାଟ ବିଟି ଗଲା ବଢି। ଡଙ୍ଗା ଡଙ୍ଗାରେ ପଶିଲା ପାଣି ନପାରେ ମୁହିଁ ଜାଣି। ଜାଣି ନା ହସାଳି ଲୋକେ ଉଟ ପୁଅ, ଘାଟ କୂଳେ ଶାଳିଲ ଜବାବ ଦିଅ। ଜାଣି ନା ହସାଳି ଲୋକେ ଉଟ ପୁଅ, ଘାଟ କୂଳେ ଶାଳିଲ ଜବାବ ଦିଅ। କରିବି ଆଜି କହିବ ସେତିକି ଥାଉ। ଗୋଟେ ଖୁସି ଆଉ। ଗୋଟେ ଖୁସି ଆଉ। ବାବୁରେ, ଚାଣକ୍ୟ ପଦେ ଲେଖିଲେ, କହିଲେ ଲତା କବିତା ବନିତା ବିନା ଆଶ୍ରୟରେ ନ ବର୍ତ୍ତିତ। କିରେ ବାବୁ, ନାରୀ ହେଲେ ସଦା ସର୍ବଦା ପରଆଶ୍ରିତ। ବାଲ୍ୟ କାଳରେ ମାତା ପିତାଙ୍କ ଉପରେ ସେ ଆଶ୍ରା କଲେ, ଯୌବନ କାଳରେ ସ୍ୱାମୀ ଉପରେ ଆଶ୍ରା କଲେ, ଆଉ ବୃଦ୍ଧ କାଳରେ ତାଙ୍କ ପୁଅ ବୋହୂ ଉପରେ ଆଶ୍ରା କଲେ। ତେଣୁକରି ଏମାନେ ଯେହେତୁ ପରଆଶ୍ରିତ, ସବୁବେଳେ ତ ପରାଶ୍ରିତ ରହିଲେ, ତାର ଯଦି କିଛି ମୀମାଂସା କରିବେ, କେମିତି ନାରୀ ଶ୍ରେଷ୍ଠ ମୀମାଂସା କରିବେ, ମୁଇଁ ତାହେଲେ କରିବି ବଜାରୁ ଟିକେ। ଶୁଣ ଗୋ ପରଇ, ମନ ତୋର ଦେଇ ପଚାରିବା ବାଣୀ ତହିଁରେ। ନାରୀ ସବୁବେଳେ ପର ଆଶ୍ରିତ ଯେ। କି ପାଇଁ ହୋଇଛି ରହି ଆଲୋ ଗୋପିକା। ଘାଟେ ବତାଇବ ଏକାଲ। ଶୁଣ ଶୁଣ ବ୍ରଜ ତରୁଣୀ ମୋର କହିବା ବାଣୀ, ମୋର କହିବା ବାଣୀ। ନାରୀ ସବୁବେଳେ କାହିଁକି ଯେ ପର ଆଶ୍ରିତ।
ଏ ବଉଳ, ସେ ପର ପୁଅ କହିଲା ନାରୀ ସଦାବେଳେ କଣ ପାଇଁ ପର ଆଶ୍ରିତ?
ସତ କି ରାଇ?
ଚାଣକ୍ୟ ଲେଖିଲେ କଣ, ଚାଣକ୍ୟର ପଦ ଉଲ୍ଟା ଗାଉଛ।
ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ସତେ କି ନାଇଁ?
ଏ ବଉଳ ଧୀବର ପର ମାଇଣ୍ଡ ମତି ଭ୍ରମ ହୋଇସାରିଲାଣି।
ଜ୍ଞାନ ଅଛି ହେଲେ ବୁଦ୍ଧି ନାହିଁ।
ଆଗ ବାଉଳ, ଖାଲି ନାରୀ ମାନେ ପରାଶ୍ରିତା ହେଇଥାନ୍ତି।
ହଲୋ। ପୁରୁଷ ମାନେ ହେଇନାହାନ୍ତି?
କିଲୋ, ବୁଦ୍ଧ ବୟସରେ ତମେ ପୁରୁଷ ମାନେ ପରାଶ୍ରିତା ହବନି?
କିଏ ଜାଣିଛି?
ତ ଦୈବ
ଏ ବଉଳ, ପିଲାର ମରଣ କାଳ ବିପରୀତ ବୁଦ୍ଧି।
ସତେ କି?
ହେଲେ କଣ ଜାଣିବ?
ଆଗ ବାଉଳ।
ଅଲ।
ମାର ଏମିତି ଯେ ଛିଲକି ପଡିବ ଆଗ।
କହିଲା କଣ ମା ପେଟରୁ ଛେଳିଆ କହିଲା, ମୋ ମା ପେଟରୁ ମୁଁ ବୁଦା ଜନ୍ମ ହେଇଛି। ବୁଦା କଣ କରେ ତା ମା ଭଉଣୀ ମାରେନି, I ତ ମା ଭଉଣୀ ବୋଧେ ମାରିବନି ବୁଦା। ଏ ବଉଳ, ଧୀବର ପୁଅକୁ ବତେଇ ଦେବା କଣ ପାଇଁ ନାରୀ ସଦାବେଳେ ଆଶ୍ରିତ।
ହ୍ୟାଲୋ।
ଯେତେବେଳେ ଆମ ସତ୍ୟ ଯୁଗରୁ ଆଗ ଆରମ୍ଭ କରିବା, ତାପରେ ଯାଇ କଳିକି ଛିଡେଇବା।
ସତେ କି ନାଇଁ?
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମୌର୍ଗ। ଯେତେବେଳେ ଆମ ସତ୍ୟ ଯୁଗରେ ଆଜ୍ଞା ଆମର ଦୁର୍ଗା ଯେତେବେଳେ ଆମର ଜନ୍ମ ହେଲେ, ସେତେବେଳେ ଆଜ୍ଞା ଏତେ ଦେବଗଣ ଥିଲେ, କିଛି କରିପାରିଲେନି, କେବଳ ନାରୀଙ୍କର ଆଶ୍ରୟ ଦରକାର ଥିଲା। ତେଣୁକରି ମହିଷାସୁରକୁ କିଏ ବଧ କରିଥିଲା? ସେଇ ନାରୀ ନା ପୁରୁଷ କିଲୋ?
ତା ଆଖିକି ଅଣ୍ଡରା ଦେଖାଯାଉଥିଲା।
ତେଣୁ ନାରୀ ଯୋଉଠି ନାହିଁ କିଛି ନାହିଁ।
ସତରେ ବାଉଳ।
ନାରୀ ବିଷୟରେ କଣ କହିଛନ୍ତି ଅତି ବଡି ଜଗନ୍ନାଥ ଦାସ, ଟିକେ ଭାଗବତରୁ ଗାଇବା।
ଗାଇ ଦିଅ।
ଜାପାଦ ସେବେ ଏ ବଉଳ।
ହଲେ ବାଉଳ।
ନାରୀ ସର୍ବା ନାରୀର ପଦ ସେବା କରି ଭବ ସଂସାରୁ ହୁଅ ପାରି। ନାରୀର ପଦ ସେବା କରି ଭବ ସଂସାରୁ ହୁଅ ପାରି। ବ୍ରଜ କାମିନୀ ଯୋଗ୍ୟ ନାରୀ ସାଧୁ ସଙ୍ଗମେ ଗଲେ ତରି। ଯୋଗ୍ୟ କାମିନୀ ବ୍ରଜ ନାରୀ ସାଧୁ ସଙ୍ଗମେ ଗଲେ ତରି। ଏ ବଉଳ, ତେଣୁକରି ପୁରୁଷ ଯାହା କରି ନପାରେ ତାହା ନାରୀ ବି କରିପାରେ। ନାରୀ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛି ନାରୀ। ଆଜ୍ଞା, ନାରୀଟିଏ ନଥିଲା ଆଜ୍ଞା କେତେବେଳେ ମାତୃ ଗର୍ଭରୁ ଆଜ୍ଞା ଯେତେବେଳେ ଜନ୍ମ ଦେଇଥାଏ ପୁତ୍ରଟିଏ, ତେଣୁକରି ମାଟିଏ ନଥିଲା ଆଜ୍ଞା ପୁତ୍ରଟିଏ ଜନ୍ମ ଦେଇପାରିବ କି?
ନାଇଁ ବାଉଳ।
ତେଣୁକରି ମା ହେଉଛି ପ୍ରଥମେ। ଆଉ ମା ବୋଲି ଯେଉଁ ନାଁ ଟିକିଏ ଦେଇଛି ତତେ ରେ ମନ ଦେଇଛି ତତେ। ତାଠାରୁ ଅମୂଲ୍ୟ ସଂସାରେ ଆଉ ନାହିଁ କେମନ୍ତେ। ଏ ବଉଳ, ତେଣୁ ହର୍ତ୍ତା କର୍ତ୍ତା ନାରୀ ହେଉଛି, ନାରୀର ଆଶ୍ରୟ ହେଉଛି ପୁରୁଷ।
ହଲେ ବାଉଳ।
କାହିଁକି? ଯେମିତି ଆମର ଯେକୌଣସି ନାରୀଟି ଥିଲେ ତା ପାଖରେ ପୁରୁଷ ଥାଏ। ଯେକୌଣସି ଦିନ ଆମେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ଆମେ ହେଉଥିଲେ ମଣିଷ ମାନବ ରୂପରେ ଥିଲେ ବି ମଧ୍ୟ, ତେଣୁକରି ଅସ୍ତ୍ରଟିଏ ନ ଧରିଲେ ଆମେ ଯୁଦ୍ଧ କ୍ଷେତ୍ରକୁ ଯାଇପାରିବା ନାହିଁ। ତେଣୁକରି ଶୁଣରେ ନାଉରି ସେହିପରି।